ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ସହଜ ଉପାୟରେ ମିଠା କାନିକାର ରେସିପି ନେଇକି ଆସିଛି। ଏହି କାନିକାକୁ ମୁଁ ପ୍ରେସର କୁକରରେ ବନେଇଛି, ଯାହା ବନେଇବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏଠି ଆପଣ ଦେଖିକି ଜାଣିପାରୁଥିବେ ଯେ ଚାଉଳ ପରସ୍ପର ଠାରୁ ପୁରା ଅଲଗା ହେଇକି ଅଛି, ପରସ୍ପର ସହିତ ଲାଗିକି ନାହିଁ ଆଉ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏମିତି ବହୁତ ହି ସହଜ ଉପାୟରେ ପୁରା ପରଫେକ୍ଟ କାନିକା ରେଡ଼ି କରିବା। ତ ଏବେ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ରେସର କୁକରରେ 3 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ଆପଣ ଏହାକୁ ଘିଅରେ ବି କରିପାରିବେ। ତାପରେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ମୁଁ ଏଠି 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି, ଗୋଟେ ଅଳେଇଚ, 2ଟା ଗୁଜୁରାତି, ଗୋଟେ ଜାଇତ୍ରୀ ଆଉ ଗୋଟେ ଚକ୍ରଫୁଲ ନେଇଛି। ଗୁଜୁରାତି ଆଉ ଅଳେଇଚକୁ ଟିକେ କ୍ରସ୍ କରିନେବେ। ଏବେ ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ନଡ଼ିଆ ଆଡ଼୍ କରିବା। ତ ମୁଁ ଏଠି କିଛି ନଡ଼ିଆକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି ଆଉ କିଛି ନଡ଼ିଆକୁ ପତଳା କରିକି ଟିକେ ଲମ୍ବା ସେପ୍ ରଖିଛି। ତ ନଡ଼ିଆ ଆଡ଼୍ କଲା ପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ନଡ଼ିଆ ଟିକେ ବ୍ରାଉନ୍ ହେଇଗଲେ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ଏଠି ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ କିଛି କାଜୁ କିସମିସକୁ ଆଡ଼୍ କରିବେ ଆଉ ୟାକୁ ବି ବାସ୍ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ଆଉ ମୁଁ ଏଠି 200 ଗ୍ରାମ ଚାଉଳକୁ ୱାଶ୍ କରି ନେଇଛି। କପ୍ରେ ମାପିଲେ ଗୋଟେ କପ୍ ହେବ। ଆଉ ମୁଁ ଏଠି ଲମ୍ବା ଦାନା ବାଲା ଯେଉଁ ବିରିୟାନୀ ଚାଉଳ ଆସେ, ତାକୁ ୟୁଜ୍ କରିଛି। ଆପଣ ଚାହିଁଲେ ଛୋଟ ଦାନା ଚାଉଳ ବି ୟୁଜ୍ କରିପାରିବେ। ତ ଏଠି ଏ ଫ୍ରାଏ ହେଇଯାଇଛି। ଏବେ ଏଥିରେ ୱାଶ୍ କରିକି ରଖିଥିବା ଚାଉଳକୁ ଆଡ଼୍ କରିଦେବେ। ଚାଉଳ ଆଡ଼୍ କଲା ପରେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଏହି ପ୍ରୋସେସ୍ କରିବା ଦ୍ୱାରା ଚାଉଳ କୁକ୍ ହେଇସାରିଲା ପରେ ଦାନା ସବୁ ପରସ୍ପର ସହିତ ଲାଗିନଥାଏ। ତ 2 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ତାପରେ ଏଥିରେ ପାଣି ଆଡ଼୍ କରିବା। ତାପରେ ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ ସେମ୍ କପ୍ରେ ମାପିକି ଦେଢ଼ କପ୍ ପାଣି ଆଡ଼୍ କରିଛି। ଏହି ପାଣିର ମାପ ପୁରା ପରଫେକ୍ଟ ଅଛି। ଗୋଟେ କପ୍ ଚାଉଳ ପାଇଁ ଦେଢ଼ କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଚିନି ଆଡ଼୍ କରିବା। ତ ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ ହାଫ୍ କପ୍ ଚିନି ଆଡ଼୍ କରିଛି। ତାପରେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିଦେବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ୟାକୁ ମିକ୍ସ କରିକି ହାଇ ଫ୍ଲେମ୍ରେ ବାସ୍ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ ଏଠି ପାଣି ଫୁଟି ଯାଇଛି। ଏବେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ ୟାକୁ ହାଇ ଫ୍ଲେମ୍ରେ ବାସ୍ ଗୋଟେ ହ୍ୱିସିଲ୍ ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। ତାଠୁ ବେଶୀ ହ୍ୱିସିଲ୍ ଦେବେନି। 2ଟା ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବେ ଆଉ ମଝିରେ ୟାକୁ ବିଲକୁଲ ବି ଖୋଲିବେନି। ତ ଏଠି ୟାର ପୁରା ପ୍ରେସର୍ ବାହାରି ଯାଇଛି। ଏବେ ୟାର କଭର୍ ଖୋଲିବା। ତାପରେ ଏଥିରେ ବାସ୍ ଅଧ ଛୋଟ ଚାମଚ କେୱଡ଼ା ୱାଟର ଆଡ଼୍ କରିବା ଫ୍ଲେଭର୍ ପାଇଁ। ଯଦି ଆପଣଙ୍କୁ ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତାପରେ ଏଥିରେ ଗୁଆ ଘିଅ ଆଡ଼୍ କରିବା। ତ ବାସ୍ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଚାଉଳ ପୁରା କେତେ ପରଫେକ୍ଟଲି କୁକ୍ ହେଇଛି ଆଉ ଦାନା ସବୁ ପୁରା ପରସ୍ପର ଠାରୁ ଅଲଗା ଅଛି। ଏବେ ଲାଷ୍ଟରେ ଏଥିରେ କିଛି କଟା ଚେରି ଆଡ଼୍ କରିଦେବେ। ବାସ୍ ଦେଖିବାକୁ ସୁନ୍ଦର ଲାଗିଥାଏ, ସେଇଥିପାଇଁ ମୁଁ ୟାକୁ ଆଡ଼୍ କରିଛି, ନହେଲେ ୟାକୁ ପକାଇବା ଟୋଟାଲି ଅପସନାଲ୍ ଅଛି। ତ ଫାଇନାଲି ଏଠି ଆମର ବହୁତ ହି କମ୍ ସମୟରେ ଆଉ ବହୁତ ହି ସହଜ ଉପାୟରେ ମିଠା କାନିକା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।